ପୁଣି ଥରେ ଚର୍ଚ୍ଚାକୁ ଆସିଲେ ପ୍ରିୟଙ୍କା ଗାନ୍ଧି। କେରଳର ୱାୟନାଡରୁ ଜିତି ପ୍ରଥମ ଥର ପାଇଁ ସଂସଦକୁ ଯାଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧି ଏବେ ନିଜ ପାଲେଷ୍ଟାଇନ ବ୍ୟାଗକୁ ନେଇ ଚର୍ଚ୍ଚା ପରିସରକୁ ଆସିଛନ୍ତି। ସୋମବାର ସେ ପାଲେଷ୍ଟାଇନ ଶବ୍ଦ ଲେଖାଯାଇଥିବା ଏକ ବ୍ୟାଗ୍ ଧରି ସଂସଦ ଭବନରେ ପଶିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରିୟଙ୍କା କାନ୍ଧରେ ପକାଇଥିବା ଏହି ବ୍ୟାଗ୍ ଉପରେ ଲେଖା ହୋଇଛି ପାଲେଷ୍ଟାଇନ। ଏହା ସହିତ ବ୍ୟାଗ୍ ଉପରେ ଶାନ୍ତିର ପ୍ରତୀକ ଏକ ଧଳା କପୋତର ଚିତ୍ର ମଧ୍ୟ ଅଙ୍କା ହୋଇଛି। ବର୍ତ୍ତମାନ ପ୍ରିୟଙ୍କାଙ୍କର ଏହି ପାଲେଷ୍ଟାଇନ ବ୍ୟାଗକୁ ନେଇ ବି ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ବିଜେପି ନେତାମାନେ ପ୍ରିୟଙ୍କାକୁ ଟାର୍ଗେଟ କରିବା ସହ ସଂଖ୍ୟାଲଘୁ ତୁଷ୍ଟୀକରଣର ଅଭିଯୋଗ ଲଗାଇଛନ୍ତି।